मेरे समय में काम अधूरा हुआ है, नड्डा जी के समय में ये काम पूरा करना है। ओडिशा को भारतीय जनता पार्टी का अभेद गढ़ बनाने का काम भारतीय जनता पार्टी के कार्यकर्ता।
ଶାହାଙ୍କ ସ୍ୱପ୍ନ ଥିଲା ମିଶନ 120, ହେଲେ ଦଳ 23ରେ ସୀମିତ ରହିଲା। ଲୋକସଭାର 8 ଆସନ ଓ 91 ଲକ୍ଷ ଭୋଟକୁ ଆଧାର କରି ପୁଣି ଗଡ଼ ଜୟର ଆହ୍ୱାନ ଦେଇଛନ୍ତି ଅମିତ ଶାହା। ଶାହାଙ୍କ ମନ୍ତ୍ର ଦଳର କର୍ମୀଙ୍କ ଭିତରେ ଜୋଶ ବି ଭରିଛି। ତେବେ ଏଥିପାଇଁ କ'ଣ ହେବ ଦଳର ରଣନୀତି? ମୋଦିଙ୍କ ସଫଳତାର ଗାଥାକୁ ନେଇ ଲୋକଙ୍କ ପାଖକୁ ଯିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ଆସନ୍ତାକାଲିଠାରୁ ମାସେ ଧରି ପ୍ରତି ବୁଥକୁ ଯିବେ ଦଳୀୟ ନେତା। ସାମାଜିକ ଦୂରତା ରଖି ବୁଥର 100 ପରିବାର ପାଖରେ 2 ଜଣ ନେତା ପହଞ୍ଚାଇବେ ମୋଦିଙ୍କ ଚିଠି ଓ ଏ ପ୍ରଚାରପତ୍ର। ବର୍ଷକରେ ଓଡ଼ିଶା କେନ୍ଦ୍ରଠାରୁ କି କି ସହାୟତା ପାଇଛି, ଏଥିରେ ରହିଛି ତାର ପୁରା ହିସାବ।
ସେ ବିକାଶ ହେଉ କି ବିପର୍ଯ୍ୟୟ ହେଉ କି ସାଂସ୍କୃତିକ ସୁରକ୍ଷା ହେଉ କି ସ୍ୱାଭିମାନ ହେଉ, ଯେଉଁ ବ୍ୟାପକ ମାତ୍ରାରେ ଅର୍ଥ ସହାୟତା କରିଛନ୍ତି ଓଡ଼ିଶାବାସୀଙ୍କୁ, ସେ ବିଷୟ ଜଣାଇବା ପାଇଁ ଓଡ଼ିଶାର 37,000 ବୁଥରେ ଏ ପ୍ରଚାର ପତ୍ରକୁ ବଣ୍ଟନ କରିବାର ଯେଉଁ ଯୋଜନା କରିଛୁ।
ତେବେ ଲୋକଙ୍କ ପାଖକୁ ଗଲାବେଳେ 2 ଦଶନ୍ଧି ଧରି ଓଡ଼ିଶାରେ ଆସ୍ଥାନ ଜମାଇଥିବା ବିଜେଡିର ଦୋଷ ଦୁର୍ବଳତା ବଖାଣିବେ କି ଦଳୀୟ ନେତା? ପ୍ରସ୍ତୁତ ଖସଡ଼ାରେ ଏହା ସ୍ଥାନ ପାଇଛି କି ନାହିଁ, ସେ ନେଇ ନେତା କିନ୍ତୁ ସ୍ପଷ୍ଟ କରୁନାହାନ୍ତି। ଏପଟେ ନିର୍ବାଚନ ପରଠାରୁ ବିଜେଡି ସହ ବିଜେପିର ପୂର୍ବ ତିକ୍ତତା ଆଉ ନାହିଁ। କେନ୍ଦ୍ର ଓ ରାଜ୍ୟ କାନ୍ଧରେ କାନ୍ଧ ମିଶାଇ କାମ କରିବାର ଅନେକ ନଜିର ଦେଖିଲେଣି ରାଜ୍ୟବାସୀ।
मुख्य विपक्षी दल तक बैठी हुई कांग्रेस सालों तक
ଗତକାଲି ବି ଶାହା କଂଗ୍ରେସକୁ ନିଶାନା କରିଥିବା ବେଳେ ରାଜ୍ୟ ସରକାର କି ନବୀନଙ୍କ ବିରୁଦ୍ଧରେ ପଦୁଟିଏ ବି କହିନଥିଲେ। ଏପରି ସ୍ଥିତିରେ ଦୁହିଁଙ୍କ ସମ୍ପର୍କକୁ ନେଇ ବିଜେପିକୁ ପୁଣି ନିଶାନା କରିଛି କଂଗ୍ରେସ। ବିଜେଡି ବି ପ୍ରତିକ୍ରିୟା ରଖିଛି।
ବିଜେଡି ବିଜେପିର ଆପୋଷ ବୁଝାମଣାରେ ଏଠି ସରକାର ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇସାରିଛି। ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ହାତ ମିଶାଇଛନ୍ତି, ଏଥିରେ କୌଣସି ଦ୍ୱିମତ ନାହିଁ। ସେମାନେ କ'ଣ କରିବେ ଆମେ କହିପାରିବୁନି, କିନ୍ତୁ ଏ କୋଭିଡ଼ ମହାମାରୀ ପାଇଁ କଂଗ୍ରେସ ଦଳ ଲୋକଙ୍କର ସେବା କରିବାରେ ବିଲକୁଲ ପଛଘୁଞ୍ଚା ଦେବ ନାହିଁ।
ଦଳୀୟ ଯେଉଁମାନେ କର୍ମକର୍ତ୍ତା କି ତାଙ୍କୁ ସେ ଆହ୍ୱାନ ଦେଇଥିବେ ଯେ ଆମେ ଅଭେଦ୍ୟ ଦୁର୍ଗ କରିବା ପାଇଁ, ଏଇଟା ଭବିଷ୍ୟତ କହିବ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଯେହେତୁ ଲୋକଙ୍କ ସାଙ୍ଗରେ ଆମେ ରହିଛୁ, ତା ଅତୁଟ ରହିବ।
ଏପଟେ ନବୀନଙ୍କ 2 ଦଶନ୍ଧିର ପତିଆରାର ପତନ ଘଟାଇ ଓଡ଼ିଶାକୁ ଅଭେଦ୍ୟ ଗଡ଼ରେ ପରିଣତ କରିବା ବିଜେପିର ଅବାସ୍ତବ ପରିକଳ୍ପନା ବୋଲି କହିଛନ୍ତି ବିଶ୍ଳେଷକ।
ଅମିତ ଶାହା କାଲି ଯେଉଁ ତାଙ୍କର ବକ୍ତବ୍ୟ ରଖିଥିଲେ ଓଡ଼ିଶା ବାବଦରେ, ଓଡ଼ିଶାକୁ ବିଜେପିର ଅଭେଦ୍ୟ ଦୁର୍ଗ କରିବେ ବୋଲି, ମୁଁ ଭାବୁଛି ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ଏକ ଅବାସ୍ତବ ପରିକଳ୍ପନା ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର। ସେଠି କେନ୍ଦ୍ରର ନେତୃତ୍ୱ ନରମ ଏବଂ ରାଜ୍ୟ ନେତୃତ୍ୱ ଗରମ, ଏଇଭଳି ଦୁଇ ପ୍ରକାର ମନୋଭାବ ନେଇକି ବିଜେପି ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ମୁଁ ଭାବୁଛି ଏଇଟା ବାସ୍ତବତା ଉପରେ ପ୍ରତିଷ୍ଠିତ ନୁହେଁ।
ଆଜି ଅନୁରୂପ ପଶ୍ଚିମବଙ୍ଗ ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଭିନ୍ନ ପ୍ରସଙ୍ଗ ସହ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରିବା ନେଇ ଜୋରଦାର ସମାଲୋଚନା କରିଛନ୍ତି ଶାହା।
मगर बंगाल को इसका फायदा नहीं मिलता है, क्योंकि मोदी जी लोकप्रिय न हो जाए इसके डर से ममता दीदी आयुष्मान भारत योजना को बंगाल की धरती पर उतारना नहीं चाहती।
ତେବେ ଓଡ଼ିଶାରେ ଏହି ଯୋଜନାକୁ ନବୀନ ସରକାର ଲାଗୁ କରିନଥିଲେ ବି ଶାହା କିନ୍ତୁ କାଲି ଓଡ଼ିଶା ରାଲିରେ କିଛି କହିନଥିଲେ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।